OSU MAUD 6, Block 3, Unit 2, ପ୍ରୟୋଗବାଦୀ ଓଡ଼ିଆ କବିତାର ପୃଷ୍ଠଭୂମି। ବିଗତ ଅର୍ଦ୍ଧଶତାବ୍ଦୀ ଓଡ଼ିଆ କବିତାର ସୃଷ୍ଟି ଓ ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟ ମଧ୍ୟରେ ବହୁ କବି କବିତା ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି। କବିତାର ରୂପ ବଦଳିଛି। ପଦ୍ଧତି ଓ ପ୍ରକରଣ ଓ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ପରିବର୍ତ୍ତନରେ ସୂତ୍ରଧର ସାଜିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ, କବି ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର, ଶୈଳେନ୍ଦ୍ର ବାରିକ, ରାଜକିଶୋର ପଣ୍ଡା, ପ୍ରତିଭା ଶତପଥୀ, ଉମାଶଙ୍କର ପଣ୍ଡା, ହରପ୍ରସାଦ ଦାସ, ଶରତଚନ୍ଦ୍ର ପ୍ରଧାନ, ବେଣୁଧର ରାଉତ ପ୍ରମୁଖ। ଏହି ସମୟରେ ଓଡ଼ିଆ କବିତା ବାମପନ୍ଥୀ ମାନବବାଦୀ ଧାରାକୁ ଉପେକ୍ଷା କରି ଏକ ବହୁ ବ୍ୟକ୍ତିମୁଖୀ ରୋମାଣ୍ଟିକ୍ ବାସ୍ତବବାଦୀ ଧାରାକୁ ବରଣ କରିନେଇଛି। ଗୁରୁପ୍ରସାଦ ମହାନ୍ତିଙ୍କର ନୂତନ କବିତା ଓ ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପି ଏହି ଧାରାର ଦୁଇଟି ଉତ୍କୃଷ୍ଟ ପ୍ରତିନିଧିମୂଳକ ସୃଷ୍ଟି। ବ୍ୟକ୍ତି ଜୀବନ ଓ ସମାଜରେ ଘଟୁଥିବା ଅବମୂଲ୍ୟାୟନର ଚିତ୍ରକୁ ଉତ୍କଟ ବାସ୍ତବବାଦୀ ଦୃଷ୍ଟିକୋଣରୁ ଚିତ୍ରିତ କଲେ କବି ଗୁରୁପ୍ରସାଦ। କାବ୍ୟିକ ବକ୍ତବ୍ୟର ସିଧାସଳଖ ଭାବେ ନ କହି ଚାତୁର୍ଯ୍ୟୋକ୍ତି, ବାଚିନ୍ତା, ରୂପକ ମାଧ୍ୟମରେ ପ୍ରକାଶ କଲେ। ଗୁରୁପ୍ରସାଦ ମହାନ୍ତିଙ୍କର କବିତାରେ ଏହି ଆଭିମୁଖ୍ୟଟି ପରିଚ୍ଛିନ୍ନ ହୋଇଉଠିଲା। ସମ୍ପର୍କରେ ସମୀକ୍ଷକ ଯତୀନ୍ଦ୍ର ମୋହନ ମହାନ୍ତି ମତ ପ୍ରକାଶ କରିବାକୁ ଯାଇ କହିଲେ, ଏହି କବିତାଗୁଡ଼ିକ ରୋମାଣ୍ଟିକ୍ କାବ୍ୟଧର୍ମୀ ନୁହନ୍ତି। ଏହି କବିତାଗୁଡ଼ିକର ଅନ୍ତରାଳରୁ ମେଟାଫିଜିକାଲ କବିମାନଙ୍କର ସହିତ ବଦଲେୟାର ଓ ଇଲିୟଟଙ୍କୁ ମଧ୍ୟ ଦେଖାଯାଏ। ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଏଠାରେ ରୋମାଣ୍ଟିକ୍ ନୁହେଁ, ବ୍ୟଙ୍ଗାତ୍ମକ। ଏହି କବିତାର ପ୍ରଧାନ ଉପାଦାନ ୱିଟ୍ ଓ ଏକ ଗୁରୁତ୍ୱପୂର୍ଣ୍ଣ ଶାଳୀନତା ଅର୍ବାନିଟି ଚେତନା ଏଠାରେ ବ୍ୟାପକ ଓ ବହୁବିଚିତ୍ର। କିନ୍ତୁ ଉପମା ଉପମେୟର ସଂକ୍ଷିପ୍ତ ପ୍ରୟୋଗ ଦ୍ୱାରା ପ୍ରକାଶଭଙ୍ଗୀ କଠିନ ଭାବରେ ସୁନିୟନ୍ତ୍ରିତ। ପ୍ରଶ୍ନ ଆସେ, ବାକ୍ୟ କବିତା ଏ ପ୍ରକାର ପରିବର୍ତ୍ତନ କହି ଆସିଲା। ଏହାର ପ୍ରେକ୍ଷାପଟରେ କ'ଣ ଥିଲା? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଊନବିଂଶ ଶତାବ୍ଦୀର ସମଗ୍ର ବିଶ୍ୱ ସାହିତ୍ୟରେ ତିନିଗୋଟି ଦର୍ଶନର ଆବିର୍ଭାବ ଘଟିଲା। ଜାଁ ପଲ୍ ସାର୍ତ୍ରଙ୍କର ସ୍ଥିତିବାଦ ଏକ୍ସିଷ୍ଟେଣ୍ଟାଲିଜମ୍, ବର୍ଟୋଲ୍ଟ ବ୍ରେଖଟ୍ଙ୍କର ଇଟିକ୍ ରିଏଲିଜିମ୍ ବା ମହାକାବ୍ୟିକ ବାସ୍ତବବାଦ ବା ସାମୁଏଲ ବେକେଟ୍ ଓ ୱିଲିୟମ ୟୋନେସ୍କୋଙ୍କର ଉଦ୍ଭଟତା ବା ଅବସର୍ଡିଟି। ଏହି ୟୁରୋପକେନ୍ଦ୍ରିକ ଚିନ୍ତାଧାରା ଜନିତ ଗଭୀର ଆଲୋଡ଼ନ ଦ୍ୱାରା ପ୍ରଭାବିତ ହେଲା ସମଗ୍ର ବିଶ୍ୱର ଚିନ୍ତା ମାନସ। ସାହିତ୍ୟରେ ଗଣଚେତନାର ଅପମୃତ୍ୟୁ ଘଟିଲା। ଏହାର ସ୍ଥାନ ନେଲା ବ୍ୟକ୍ତି ସ୍ୱାତନ୍ତ୍ର୍ୟ। ସ୍ଥିତିବାଦୀ ଦାର୍ଶନିକମାନେ ଆଧୁନିକ ଜଗତର ମଣିଷର ଅନ୍ତର୍ନିହିତ ସତ୍ତାକୁ ବା ସବାକୁ ଉଦ୍ଘାଟନ କରିବାରେ ବ୍ରତୀ ହେଲେ। ଈଶ୍ୱରଙ୍କ ଉପରୁ ମଣିଷର ଆସ୍ଥା ତୁଟିଲା। ପୃଥିବୀ ବିଶ୍ୱର ହୀନ ମନେ ହେଲା। ନିଜ କର୍ମ ଉପରେ ଆସ୍ଥା ପ୍ରକଟ କଲା ମଣିଷ। ପ୍ରଚଳିତ ସତ୍ୟକୁ ଗ୍ରହଣ କରିପାରିଲା ନାହିଁ। ନିଜସ୍ୱ ଅନୁଭୂତିକୁ ସତ୍ୟର ରହସ୍ୟ ଖୋଜିବାକୁ ଲାଗିଲା। କଳ୍ପନା ଓ ଭାବପ୍ରବଣତାରୁ ଦୂରେଇ ଯାଇ ଆତ୍ମ ଉପଲବ୍ଧିଜନିତ ସତ୍ୟ ଉପରେ ଗୁରୁତ୍ୱ ଦେଲା। ମଣିଷ ନିଜେ ନିଜର ଭାଗ୍ୟନିୟନ୍ତା ସାଜିଲା। ନିଜ ମାନସିକ ସ୍ଥିତି ଆଧାରରେ ଦୁଃଖ ସୁଖକୁ ଅନୁଭବ କଲା। ମଣିଷ ଆଉ ଗୋଷ୍ଠୀ ଭିତରେ ରହି କୌଣସି କଥା ଚିନ୍ତା କଲା ନାହିଁ। ଗୋଷ୍ଠୀରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ଭାବରେ ଉଭା ହେଲା। ଈଶ୍ୱରଙ୍କଠାରୁ ଆସ୍ଥା ହରାଇଥିଲା, ବର୍ତ୍ତମାନ ସାମାଜିକ ପରିସର ମଧ୍ୟରୁ ବିଚ୍ଛିନ୍ନ ହେଲା। ବ୍ୟକ୍ତି ସ୍ୱାତନ୍ତ୍ର୍ୟ ପ୍ରତିଷ୍ଠା ପ୍ରବଣତା ସାମାଜିକ ଈଶ୍ୱରୀୟ ମୂଲ୍ୟବୋଧକୁ ବ୍ୟାହତ କଲା, ଯାହାଫଳରେ ପରୋକ୍ଷରେ ମଣିଷ ଏକ ସଙ୍କଟମୟ ବିଷୟ ପରିସ୍ଥିତି ମଧ୍ୟ ଦେଇ ସର୍ବଦା ଗତି କଲା। ଏହି କ୍ଷେତ୍ରରେ ବିଜ୍ଞାନ ସହଯୋଗର ହାତ ବଢ଼ାଇଲା। ଯେକୌଣସି କଥାକୁ ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ କରି ସତ୍ୟାସତ୍ୟ ଉନ୍ମାଦନା ଦିଗରେ ବ୍ରତୀ ହେଲା। ପୂର୍ବରୁ ପ୍ରକୃତି ସହ ଥିବା ଯୋଗସୂତ୍ର ମଧ୍ୟ ଛିନ୍ନ ହେଲା। ବିଜ୍ଞାନ ରୂପକ କୃତ୍ରିମ ସଂଯୋଗ ଆଧାରରେ ପ୍ରକୃତିକୁ ଜୟ କରିବାର ପ୍ରବଣତା ବଢ଼ିଲା। ନିଜ ଅଜାଣତରେ ନିଜ ବିଜ୍ଞାନର କ୍ରୀତଦାସ ପାଲଟିଗଲା। ନିଜର ସ୍ଥିତି ହରାଇ ସାମାନ୍ୟ ପାଲଟିଗଲା। ଏତେ ବଡ଼ ବିରାଟ ପୃଥିବୀ ମଧ୍ୟରେ ମଣିଷ ନିଜକୁ ଅସହାୟ ମନେକଲା। ମୂଳ ସାମାଜିକ ସ୍ରୋତରୁ ବିଚ୍ଛିନ୍ନ ହୋଇ ମଣିଷ ଏକ ନିଃସଙ୍ଗ ବ୍ୟକ୍ତିସତ୍ତାରେ ରୂପାନ୍ତରିତ ହେଲା। ଯେଉଁ ପୃଥିବୀରେ ଦଣ୍ଡାୟମାନ ହୋଇ ଭବିଷ୍ୟତରେ ସୁଖ ସମୃଦ୍ଧିର ସ୍ୱପ୍ନ ଦେଖୁଥିଲା, ସେହି ପୃଥିବୀ ତାକୁ ଅନାକର୍ଷଣୀୟ ମନେହେଲା। ବିଜ୍ଞାନ ଉପରେ ଆସ୍ଥା ରଖିଥିବା ମଣିଷ ଯେତେବେଳେ ବିଜ୍ଞାନର ଭୟାବହତାକୁ ବିଶ୍ୱଯୁଦ୍ଧରେ ଦେଖିଲା, ସେତେବେଳେ ପାଦତଳୁ ମାଟି ଖସିପଡ଼ିଲା। ପରମାଣୁ ଯୁଦ୍ଧର ଭୟାବହତା ସୂଚାଇ ଦେଲା ଯେ ବିଜ୍ଞାନ ନିମିଷକେ ପୃଥିବୀକୁ ଧ୍ୱଂସ କରିଦେଇପାରେ। ତତ୍ସହିତ ମଣିଷକୁ ଛିନ୍ନମୂଳ କରି ଏକ ଶୂନ୍ୟଭୂମିରେ ଠିଆ କରାଇଦେଲା। ଯେଉଁ ଶୂନ୍ୟଭୂମି ଭବିଷ୍ୟତର ସ୍ୱପ୍ନ, କଳ୍ପନା, ଆବେଗରେ ବିଭୋର ହେବା ଶିଖାଇଲା ନାହିଁ, ବରଂ ପ୍ରତି ମୁହୂର୍ତ୍ତରେ ଆସନ୍ନ ମୃତ୍ୟୁର ଭୟରେ ଭୟାତୁର କରିଦେଲା। ବିଶ୍ୱଯୁଦ୍ଧର ଭୟାବହତା ସମଗ୍ର ପୃଥିବୀର ସାମାଜିକ ରାଜନୈତିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଲା।
ବିଶ୍ୱଯୁଦ୍ଧର ପ୍ରତ୍ୟକ୍ଷ ପ୍ରଭାବ ଆମ ଦେଶ ଭାରତବର୍ଷ ଉପରେ ପଡ଼ିଲା। ଜାତୀୟତାବାଦୀ ଆନ୍ଦୋଳନ ଓ ସ୍ୱାଧୀନତା ପ୍ରାପ୍ତି ଥିଲା ସେ ସମୟର ଭାରତବାସୀଙ୍କର ପ୍ରମୁଖ ଲକ୍ଷ୍ୟ। ଦୀର୍ଘ ଦିନର ପରାଧୀନତାର ଅବସାନ ଘଟି ଭାରତବର୍ଷ ସ୍ୱାଧୀନ ହେଲା। ଔପନିବେଶିକ ଶାସନତନ୍ତ୍ରୀରୁ ମୁକ୍ତି ମିଳିଲା ସତ, ମାତ୍ର ସାମାଜିକ ଅବସ୍ଥାରୁ ବୃତ୍ତିଗତ ପ୍ରତିଯୋଗିତା, ସାମ୍ପ୍ରଦାୟିକ ଦଙ୍ଗା, ଦେଶ ବିଭାଜନ ଇତ୍ୟାଦି ଭାରତବର୍ଷର ଆଭ୍ୟନ୍ତରୀଣ ସ୍ଥିତିକୁ ଦୋହଲାଇ ଦେଲା। ଶାସନ ସୁବିଧା ନିମିତ୍ତ ପ୍ରଚଳିତ ପଦ୍ଧତିରେ ସଂସ୍କାର ଅଣାଗଲା। ନିର୍ବାଚନ ପ୍ରଦେଶ ପୁନର୍ଗଠନ ସାଙ୍ଗକୁ ପଞ୍ଚବାର୍ଷିକ ଯୋଜନା ପ୍ରଣୟନ କରାଗଲା। ଜମିଦାରୀ ବ୍ୟବସ୍ଥାର ଉଚ୍ଛେଦ ଘଟିଲା। ଭୂସଂସ୍କାର ଅଣାଗଲା। ଭାଗଚାଷୀ ଆନ୍ଦୋଳନ ଦ୍ୱାରା ଜମିଦାରୀ ପ୍ରଥାର ବିଲୋପ ଘଟି ସାନ ସାନ ଜମି ମାଲିକ ସୃଷ୍ଟି ହେଲା। ଏହା ବ୍ୟତୀତ 1948 ମସିହାରେ ସରକାରୀ ଓ ଘରୋଇ ଶିଳ୍ପ ମଧ୍ୟରେ ସୁସ୍ଥ ସମନ୍ୱୟ ଆଣିବା ପାଇଁ ଏକ ନୂତନ ଯୋଜନା ପ୍ରଣୟନ କରାଗଲା। ଭିନ୍ନ ଭିନ୍ନ ସହରର ଛୋଟ ବଡ଼ ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିଲା। ବିଭବଶାଳୀ ପୁଞ୍ଜିପତିମାନେ ଶିଳ୍ପକ୍ଷେତ୍ରରେ ପୁଞ୍ଜି ବିନିଯୋଗ କଲେ। ବୃହତ ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା। ନିଜର ଲାଭଖୋର ମନୋବୃତ୍ତି ପାଇଁ ଶ୍ରମିକକୁ ଅତ୍ୟାଚାର ସହ୍ୟ କରିବାକୁ ପଡ଼ିଲା। ଏହି ସମୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉପରୁ ରହିତାଦେଶ ଉଠାଇ ଦିଆଗଲା। ସୋସିଆଲିଷ୍ଟ ପାର୍ଟି ନାମକ ଏକ ନୂତନ ରାଜନୈତିକ ଦଳର ଉନ୍ମେଷ ଘଟିଲା। ଏହି ଦଳର ନେତୃତ୍ୱ ନେଇଥିଲେ ଜୟପ୍ରକାଶ ନାରାୟଣ ଓ ରାମ ମନୋହର ଲୋହିଆ। ଏମାନଙ୍କ ନେତୃତ୍ୱ ଯୁବପିଢ଼ିର ପ୍ରାଣରେ ସମାଜବାଦୀ ଚିନ୍ତାଧାରାକୁ ଜାଗ୍ରତ କରାଇଲା। ତତ୍ସହିତ ରାଜନୀତି କ୍ଷେତ୍ରରେ ଆଧିପତ୍ୟ ଜମାଇଥିବା କଂଗ୍ରେସ ଦଳର ମଧ୍ୟ ଏକ ପ୍ରତିଦ୍ୱନ୍ଦ୍ୱୀ ଦଳ ସୃଷ୍ଟି ହେଲା। ଭୀମରାଓ ଆମ୍ବେଦକରଙ୍କର ନେତୃତ୍ୱରେ ସମ୍ବିଧାନ ପ୍ରଣୟନ କରାଗଲା। ପ୍ରଥମ ସାବାଳକ ନିର୍ବାଚନ, ଗଡ଼ଜାତ ଆନ୍ଦୋଳନ, ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନ, ଓଡ଼ିଶାର ସୀମା ସୁରକ୍ଷା ଆନ୍ଦୋଳନ ସମଗ୍ର ଭାରତବର୍ଷକୁ ରାଜନୀତି ସମାଜ ବ୍ୟବସ୍ଥାକୁ ଘଟଣାବହୁଳ ଚଳଚଞ୍ଚଳ କରିଦେଲା। ପଶ୍ଚିମୀ ପ୍ରଭାବିତ ୟୁରୋକେନ୍ଦ୍ରିକ ଚିନ୍ତାଧାରା ସାଙ୍ଗକୁ ସ୍ୱାଧୀନତା ପରବର୍ତ୍ତୀ ସମୟର ସାମାଜିକ ରାଜନୈତିକ ପ୍ରେକ୍ଷାପଟକୁ ନେଇ ପ୍ରୟୋଗବାଦୀ କବିତା ପରିପୁଷ୍ଟ ହେଲା। ସମାଜର ଉତ୍କଟ ବୈଷମ୍ୟ ଓ ଅର୍ଥନୈତିକ ଦୁର୍ଗତିର ଚିତ୍ର ପ୍ରତିଫଳିତ ହୋଇଥିଲେ ବି ମୁଖ୍ୟ କାବ୍ୟ ସ୍ୱରଟି ଜଗତ ପ୍ରେମର ବିଫଳତା, ପାପବୋଧ, ଅସହାୟତା, ନୈରାଶ୍ୟ, ନିଃସଙ୍ଗତା ଭାବ, ମୃତ୍ୟୁ ଭାବନା ଉପରେ ପର୍ଯ୍ୟବସିତ ଥିଲା। କହିବାର ଭଙ୍ଗୀରେ ଜଟିଳତା ପ୍ରୟୋଗବାଦୀ କାବ୍ୟ କବିତାକୁ ଜଟିଳତର କରିଦେଲା। ଏହିସବୁ ବିଚ୍ଛିନ୍ନ ଭାବଧାରାକୁ ପରିପ୍ରକାଶ କରିବା ପାଇଁ ପ୍ରୟୋଗବାଦୀ କବିମାନେ ପ୍ରତୀକ, ଚିତ୍ରକଳ୍ପ ଓ ମିଥ୍ର ଆଶ୍ରୟ ନେଲେ। ପ୍ରୟୋଗବାଦୀ କବିତା ଶୈଳୀ ସର୍ବସ୍ୱ ହେବାକୁ ବାଧ୍ୟ ହେଲା। ଶବ୍ଦର ବିଳାସ, ପ୍ରତୀକ, ଚିତ୍ରକଳ୍ପ, ମିଥ୍ର ପ୍ରୟୋଗରେ ଏହି ସମୟର କବିତା ଅନେକ ପରିମାଣରେ ନୂତନ ପରୀକ୍ଷା ନିରୀକ୍ଷାକୁ ଆପଣାଇ ନେଲା।